ବଢ଼ି ଚାଲିଛି ବୈତରଣୀର ଜଳସ୍ତର। ଏବେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ସେପଟେ ବ୍ରାହ୍ମଣୀ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଫଳରେ ଛାଡ଼ି ଯାଉନି ବନ୍ୟା କି ଲୋକଙ୍କର ଦୁର୍ଦ୍ଦଶା ବି କମୁନି। ଗୋଟିଏ ପଟେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲୁଥିବା ସମୟରେ ବରୀ ବ୍ଲକର ବାଙ୍କସାହି, ଚନ୍ଦନପୁର ଆରୁଆଳରେ ପୂର୍ବ ବନ୍ୟାର ଘାଇରେ ପାଣି ବର୍ତ୍ତମାନ ଚାଲୁଛି। ତେବେ ସେପଟେ ବିଂଝାରପୁରରେ ଶାଖା ନଦୀ ନୂଆ ମାହାରା ନଦୀର ଘାଇରେ ବି ପାଣି ଚାଲୁଛି। ଫଳରେ ଏବେ ବି ୩ଟି ବ୍ଲକରେ ପ୍ରାୟ ୧୫ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ସ୍ଥିତିରୁ ବିପନ୍ନଙ୍କ ସମସ୍ୟାରେ ବର୍ତ୍ତମାନ ସୁଧାର ଆସୁନି। ତେବେ ବଢ଼ି ଚାଲିଛି ବୈତରଣୀର ଜଳସ୍ତର ଏବଂ ବିପଦ ସଙ୍କେତ ଉପରେ ବର୍ତ୍ତମାନ ବୈତରଣୀ ଯେହେତୁ ପ୍ରବାହିତ ହେଉଛି, ଅନ୍ୟପଟେ ବ୍ରାହ୍ମଣୀ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଫଳରେ ବନ୍ୟା ପରିସ୍ଥିତି ଯିବାର ନାଁ ଗନ୍ଧ ଧରୁନି, ଅନ୍ୟପଟେ ବିପନ୍ନଙ୍କ ଦୁର୍ଦ୍ଦଶା ବି କମୁନି। କାରଣ ଗୋଟିଏ ପଟେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲୁଥିବା ସମୟରେ ବରୀ ବ୍ଲକର ବାଙ୍କସାହି, ଚନ୍ଦନପୁର ଆରୁଆଳରେ ବର୍ତ୍ତମାନ ପୂର୍ବ ବନ୍ୟାର ଘାଇରେ ପାଣି ଚାଲୁଛି। ସେପଟେ ବିଂଝାରପୁରରେ ଶାଖା ନଦୀ ନୂଆ ମାହାରା ନଦୀର ଘାଇରେ ବି ବର୍ତ୍ତମାନ ପାଣି ଚାଲୁଛି। ଫଳରେ ଏବେ ବି ୩ଟି ବ୍ଲକରେ ପ୍ରାୟ ୧୫ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼େଇଛନ୍ତି। ଦେବାଶିଷ, କେଉଁ ସ୍ଥାନରେ ଆପଣ ଅଛନ୍ତି ଟିକେ ଜାଣିବା ପାଇଁ ଚାହିଁବି। ସେ ସ୍ଥାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାରଣ ପୂର୍ବ ବନ୍ୟାର ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇର ପାଣି ଏବେ ବି ଗାଁ ଭିତରେ ଜମି ରହିଛି। ଏହାରି ଭିତରେ ବୈତରଣୀ ଫୁଲୁଛି, ଯେହେତୁ ବୈତରଣୀର ଉଛୁଳା ଜଳ ବି ଗାଁ ଭିତରେ ପ୍ରବେଶ କରିଛି। ସ୍ଥିତି କ'ଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ବରୀ ବ୍ଲକରେ ଅଛୁ ଏବଂ ଏହା ହେଉଛି ବରୀ ବ୍ଲକର ମୁଖ୍ୟ ରାସ୍ତା ଏବଂ ଏହା ସମ୍ପୂର୍ଣ୍ଣ ଭାବେ କଟ୍ ଅଫ୍ ହେଇଯାଇଛି। ଦେଖୁଛନ୍ତି, କ୍ୟାମେରା ପର୍ସନ ରମାକାନ୍ତ ଭିଜୁଆଲ ଦେଖାଉଛନ୍ତି। କୁଆଖିଆ ବରୀ ବ୍ଲକରେ ଏହା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ କୁଆଖିଆକୁ ଯାଆନ୍ତି ଏବଂ ଯାଜପୁର ଯିବା ଏବଂ କଟକ ଯିବା ପାଇଁ ଇଏ ଗୋଟିଏ ରାସ୍ତା, ଯାହାକି ସମ୍ପୂର୍ଣ୍ଣ ରୂପେ କଟ୍ ଅଫ୍ ହେଇଯାଇଛି। ଶହ ଶହ ଗାଁ ଭିତରେ ଗାଁରେ ପାଣି ପଶିଛି ଏବଂ ବିଭିନ୍ନ ଯାଜପୁରର ବ୍ଲକରେ ପାଣି, ବିଭିନ୍ନ ବ୍ଲକରେ ଆମେ ବୁଲିକି 2 ଦିନ ହେଲାଣି ଦୃଶ୍ୟ ଦେଖୁଛୁ ଯେ ପାଣି ରହିଛି ଏବଂ ପାଣି ଛାଡ଼ି ନାହିଁ। ଏବଂ ଆଜି ଯଦିଓ ସାମାନ୍ୟ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଆମେ କିଛି ଗାଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ପ୍ରତିବର୍ଷ ବନ୍ୟା ହେଲେ ଆପଣଙ୍କର ସ୍ଥିତି ଏଭଳି? ଇଏ ତ ମୁଖ୍ୟ ରାସ୍ତାରେ ଆମେ ଦେଖୁଛୁ ପାଣି, ଗାଁ ଭିତରେ କେତେ ପାଣି ଅଛି?
ଗାଁ ଭିତରେ ବହୁତ ପାଣି ଅଛି। ଗାଁରେ ସବୁ ଯେହେତୁ ଏଇଟା ବନ୍ୟା ପ୍ରଭାବିତ ଏରିଆ, ଆଜି ନୁହଁ, ଆବାହମାନ କାଳରୁ ଆମର ଏଇଟା ହେଉଛି ବନ୍ୟା ଅଞ୍ଚଳ। ସବୁ ଉଚ୍ଚା ଉଚ୍ଚା ପିଣ୍ଡା କରିକି ଯେମିତି ଜୀବନ ବିତେଇବା କଥା ବିତଉଛନ୍ତି ଆଉ, କିନ୍ତୁ ନହେଲେ ଗାଁ ଦାଣ୍ଡ ରାସ୍ତାଘାଟ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ସବୁ ଲୋକମାନେ ପିଣ୍ଡାରେ ବସିଛନ୍ତି, କିଏ ମୁଢ଼ି ଚୁଡ଼ା ଗଣ୍ଡେ ଖାଇକି ଜୀବନ ବିତଉଛନ୍ତି ଆଉ ବହୁତ କଷ୍ଟରେ।
ପ୍ରତିଥର ବନ୍ୟା ଆସିଲେ ଏଇଭଳି ସ୍ଥିତି। ଆମେ ତ ଏଇଥର ତ ଆମେ 2-3 ଥର ଦେଖିଲୁଣି ଯେ
ଏଇଟା ଆମର ବନ୍ୟା ହେଉଛି ଆମର ଗୋଟେ ଜନ୍ମଗତ ଅଧିକାର ହେଇଯାଇଛି। କାରଣ ବନ୍ୟା କହିଲେ ଏଇଠୁ ଆରମ୍ଭ, ମାନେ ଯାଜପୁରର ଶେଷ, ବରୀର ଆରମ୍ଭ ଏଇଟା ସାହସପୁର ପଞ୍ଚାୟତ। ଏଇଟା ବନ୍ୟା ଏଇଠୁ ମୋର ଜନ୍ମରୁ ମୁଁ ଦେଖିଛି, ଏଇଠୁ ବନ୍ୟା ପାଣିରେ ବୁଡ଼ିଥାଏ, ମାନେ ହଜାର ହଜାର ଗାଡ଼ି ଏଇଠୁ ଫେରିକି ଯାଆନ୍ତି। କେହି
ଗାଁ ଗୁଡ଼ିକ, ପଞ୍ଚାୟତ ଗୁଡ଼ିକ।
ଆକ୍ଚୁଆଲି ଏଇଠି ଆମର ମୁଖ୍ୟ ଯେଉଁ ଘାଇଟି ହେଲା ବାଙ୍କସାହି ଗ୍ରାମରେ, ଯେଉଁଟାକି କିମିରାପାଳ ପଞ୍ଚାୟତ, ସେଟା ଡାଇରେକ୍ଟ ଫୋକସ୍ କଲା କେଉଁଟା? ସାହସପୁର ପଞ୍ଚାୟତକୁ ଫୋକସ୍ କଲା। ସାହସପୁରର ଚାଷ ଜମି ସମ୍ପୂର୍ଣ୍ଣ ଧ୍ୱସ୍ତ, ମାନେ ପାକଲା ଧାନ ବୁଝିବାକୁ ଗଲେ ପାକଲା ଧାନର ବର୍ତ୍ତମାନ ପାଣି ପଶିଗଲା। ସାହସପୁର ଚାଷୀ ପୁରା ଏକଦମ ମାନେ ସର୍ବସ୍ୱାନ୍ତ ହେଇଗଲେ। ତାପରେ ଏଇଠୁ ଆରମ୍ଭ ବରୀ ବ୍ଲକର ସମ୍ପୂର୍ଣ୍ଣ ବରୀ ବ୍ଲକ ବିଚ୍ଛିନ୍ନ, ଏଇଠୁ ବରୀ ସହିତ କୌଣସି ଯୋଗାଯୋଗ ଏଠୁ ନାହିଁ।
ଏଇଟା ଗୋଟିଏ ରାସ୍ତା କୁଆଖିଆ ବରୀ?
ଏଇଟା ଗୋଟିଏ ରାସ୍ତା କୁଆଖିଆର, କୁଆଖିଆ ବରୀ ରୋଡ଼, ଏଇଟା ଗୋଟିଏ ରାସ୍ତା। ଏ ରାସ୍ତାକୁ ପ୍ରଥମେ ଗାନ୍ଧିଜୀ ଏଇ ରାସ୍ତାରେ ପଦଯାତ୍ରା କରିଥିଲେ।
ଆପଣଙ୍କୁ ରିଲିଫ ଇଏ ସବୁ କିଛି ମିଳିଲାଣି ବର୍ତ୍ତମାନ ସୁଦ୍ଧା? କିଛି ମିଳିଲାଣି?
ରିଲିଫ କହିଲେ ଆଗଥରକ ବନ୍ୟା ହେଇଥିଲା, ଆଗଥରକ ବନ୍ୟା ହେଇଥିଲା, ରିଲିଫ କହିଲେ କିଛି ଚୁଡ଼ା ଚାଉଳ ଆଉ ଆପଣଙ୍କର ପାଲ ଫାଲ କିଛି ଲୋକଙ୍କୁ ମିଳିଥିଲା। ସମ୍ପୂର୍ଣ୍ଣ ସେମିତି ନୁହଁ, ଯାହା ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ମିଳିଥିଲା, ମିଳିନାହିଁ।
ଗତକାଲି ଆସିଥିଲେ ମୁଖ୍ୟମନ୍ତ୍ରୀ, ଆସିଥିଲେ ପୁରା ଜିଲ୍ଲାକୁ, ଯାଜପୁର ଜିଲ୍ଲାରେ ସମୀକ୍ଷା କରିଛନ୍ତି। ତ ଆପଣ ଆଶା କରୁଛନ୍ତି ଯେ ଆପଣମାନଙ୍କୁ କିଛି ସହଯୋଗ ମିଳିବ ଯାହା କ୍ଷୟକ୍ଷତି ହେଇଛି?
ଆଜ୍ଞା, ଏମିତି ଆଶା ବି କରୁଛୁ ଆମେ।
କ'ଣ କୁହନ୍ତୁ?
ଆମ ଘର ଏଠି ନୁହେଁ, ଆମ ଘର ଟିକେ ଦୂରରେ।
ଆପଣ ଆଜ୍ଞା କ'ଣ ଏଇ ପ୍ରତି ଥର ବନ୍ୟା ହେଲେ ଏଇଭଳି ସ୍ଥିତି ଆପଣମାନଙ୍କର, କେମିତି ସମାଧାନ ଭାବୁଛନ୍ତି ହେଇପାରିବ ଯେ ପ୍ରତିଥର ବର୍ଷ ବର୍ଷ ଧରି ବନ୍ୟାରେ ଯାଜପୁରବାସୀ ହଇରାଣ ହରକତ ହେଉଛନ୍ତି?
ପ୍ରଶାସନ ଏହାପରେ ଆ ପାଇଁ ଗୋଟେ ଭଲ ପଦକ୍ଷେପ ନେବା ଉଚିତ, ଯେମିତି ନଦୀ ବନ୍ଧ ଯେମିତି ଆମର ଅଛି।
ଆପଣଙ୍କର ଏପଟରେ ହେଇଗଲା ମେଣ୍ଢା ହେଇଗଲା, ଏପଟରେ ଇଏ ସବୁ ବାଙ୍କସା ଫାଙ୍କସା ହେଇଗଲା। ତାର ଯଦି ପରମାନେଣ୍ଟ ବିକଳ୍ପ ଯଦି କିଛି କରନ୍ତି, ଦେନ୍ ସମସ୍ତେ ଲୋକଙ୍କ ପାଇଁ ଗୋଟେ ଭଲ ହେଇପାରିବ। ଆଉ ଯେ ପର୍ଯ୍ୟନ୍ତ ସେ ମାନେ ଏସବୁ ବିକଳ୍ପ ନ କରିଛନ୍ତି, ସେମିତି ଆମେ ଏମିତି ହଇରାଣ ହେଉଥିବା ଆଉ ସମସ୍ତେ ବି ମଧ୍ୟ ହଇରାଣ ହେଉଥିବେ।
ଖାଇବା ପିଇବା କେମିତି ହେଉଛି ଗାଁ ଭିତରେ, ଯେହେତୁ ଗାଁ ଭିତରେ ମଧ୍ୟ ପାଣି ପଶିଛି?
ମାନେ ତ ଉପରେ ପାଖରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆରାମସେ ତାଙ୍କର ଖାଇବା ପିଇବା ଭଲ ମନ୍ଦ ଠିକ୍ ଠାକ୍ ଯଦିଓ ନ ଚାଲିଛି। ଯେଉଁମାନେ ପୁରା ପାଣି ଘେରରେ ଅଛନ୍ତି, ସେମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧା। ଏପର୍ଯ୍ୟନ୍ତ ତାଙ୍କ ପ୍ରତି ସାହାଯ୍ୟ ପାଇଁ କିଛି ପହଞ୍ଚି ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ରୋଡ଼ ସାଇଡ଼୍ରେ ସବୁ ଗାଈ ଗୋରୁ ମାନେ ଅଛନ୍ତି। ମଣିଷ ତ କୁଆଡ଼େ ଚାଲିକି ଯାଇକି କୋଉଠି ଦୋକାନକୁ କି ନହେଲେ କାହାକୁ ପାରିବ, ଏପର୍ଯ୍ୟନ୍ତ କିଛି ମିଳିନି।
ଖାଦ୍ୟ ମିଳୁଛି ନା
ଗୋଖାଦ୍ୟ କିଛି ଏପର୍ଯ୍ୟନ୍ତ ମିଳିନାହିଁ, ନାଇଁ ମିଳିନି ଆଜ୍ଞା।
ଶୁଣୁଥିଲେ ଯାହା ଲୋକଙ୍କର ସମସ୍ୟା, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ଗୋଖାଦ୍ୟ ମଧ୍ୟ ମିଳିନି, ଗାଈ ଗୋରୁକୁ ଆଣିକି ରାସ୍ତା ଉପରେ ବାନ୍ଧିଛନ୍ତି ଏବଂ ଘର ଭିତରେ ଗାଁ ଭିତରେ ଯେହେତୁ ପାଣି ପଶିଛି, ଖାଇବା ପିଇବା ବି ମଧ୍ୟ ଅସୁବିଧା ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏଇ ଗୋଟିଏ ମାସ ଭିତରେ ପାଖାପାଖି 3ଟି 4ଟି ବନ୍ୟା ଆସିଲାଣି ଏବଂ ପୁରା ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ନିହାତି ଭାବରେ ଦେବାଶିଷ, ଗୋଟିଏ ମାସ ଭିତରେ ତିନି ତିନୋଟି ବନ୍ୟା ବର୍ତ୍ତମାନ ଯାଜପୁରରେ ଲୋକଙ୍କୁ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି ଅନେକ ଲୋକମାନେ।
ଯାଜପୁରର ବିଭିନ୍ନ ବ୍ଲକର ଯେଉଁ ବାସିନ୍ଦାମାନେ
ଏବଂ ଏହାରି ଭିତରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଗାଈ ଗୋରୁଙ୍କୁ ଆଣି ସେମାନଙ୍କୁ ବାହାରେ ରଖିବା ପାଇଁ ପଡ଼ୁଛି, ଲୋକଙ୍କ ଘରେ ଚୁଲି ଜଳୁନି। ଏହାରି ଭିତରେ କିଛି ଲୋକ ଅସନ୍ତୋଷ ବି ପ୍ରକାଶ କରୁଛନ୍ତି ଯେ ସେମାନଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ସେମାନଙ୍କୁ ମିଳିନାହିଁ ବୋଲି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.